ଦେଖନ୍ତୁ, ମୁଁ ଦୀପକ କୁମାର ମହାପାତ୍ର, ନିଖିଳ ଉତ୍କଳ ସୁରକ୍ଷା ଓ ଭେଣ୍ଡିଂ ଜୋନ୍ କ୍ଷୁଦ୍ର ବ୍ୟବସାୟୀ ମହାସଂଘର ମୁଁ ହେଉଛି ଜେନେରାଲ ସେକ୍ରେଟାରୀ। ପ୍ରେସ୍ ମିଟ୍ ଡାକିବାର କାରଣ ଥିଲା ଯେ ଯେଉଁମାନେ ମନ୍ତବ୍ୟ ଦେଉଛନ୍ତି ପତ୍ରିକା ଉପରେ, କାଗଜ ଉପରେ, ସମ୍ବାଦ ଆଜି ପ୍ରମେୟ ଏବଂ ସବୁ, ତେଣୁ ଗରିବ ଲୋକଙ୍କ ପେଟ ମରିଛି, ତା ବିଷୟରେ ଯଦି ଭଲ କିଛି କଥା ଅଛି କୁହନ୍ତୁ। ଏବଂ ତାଙ୍କ ଯଦି ତଥ୍ୟ ଅଛି, ଯଦି ୟାଙ୍କ କତିରେ ଏମାନେ ଭୁଲରେ ବଇଛନ୍ତି ବା ଜବରଦଖଲ କରିଛନ୍ତି କି, ସେଇଟା ଦେଖନ୍ତୁ। ମାନେ ଲିଗାଲରେ ତାଙ୍କ କତିରେ କ'ଣ କାଗଜ ଅଛି, ଆଲଟମେଣ୍ଟ କରାହେଇଛି। ତେଣୁ ତାଙ୍କୁ କାଗଜ ପ୍ରତି ବର୍ଷକୁ ବର୍ଷ user fees, trade licence, LOR ଏ ବାବଦ ପାଇଁ 12,380 ଏବଂ ତା ସହିତ ଟ୍ରେଡ୍ ପାଇଁ 1000 ଟଙ୍କା। ଏଇଟା ବୋଧେ ସେ ମାନ୍ୟଗଣ୍ୟ ବ୍ୟକ୍ତି ଯେଉଁମାନେ ଷ୍ଟେଟମେଣ୍ଟ ଦେଉଛନ୍ତି, ସେ ଜାଣି ରଖିବା ଦରକାର। ତେଣୁ ଏଇଟା ଗୋଟେ ମହାସଂଘ, ମହାସଂଘର ଗୋଟିଏ ସଂଘ ମହାବୀର ବ୍ୟବସାୟୀ ସଂଘ, ସେ ପଡ଼ିଯାଇଛି। ତେଣୁ ଦୟାପୂର୍ବକ ନିବୃତ୍ତ ରୁହନ୍ତୁ। ମାନେ ଆଗାମୀ ଦିନରେ ଯଦି ସିଏ ମହାସଂଘକୁ ରେ ବସିବାକୁ ଚେଷ୍ଟା କରିବେ, ତାହେଲେ ଆଗାମୀ ଦିନରେ ମହାସଂଘ 261 67ଟା ମହାସଂଘ ଅଛନ୍ତି, ସଂଘକୁ ନେଇକି ମହାସଂଘ। ଏଇଟା ଗୋଟିଏ, ଦୁଇଟା, ପାଞ୍ଚଟା, ସାତଟା, ଆଠଟା ନୁହେଁ, ଏଇଟା 267ଟା ସଂଘ। ତେଣୁ ଆଗାମୀ ଦିନରେ ଯେଉଁ ଲୋକ ୟାଙ୍କ ବିରୁଦ୍ଧରେ ଏଇଭଳିଆ ମନ୍ତବ୍ୟ ଦେବ, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ ଆମ ସଂଘ 267 ସଂଘ କରିବ। ଆଉ ତାକୁ ସାମ୍ନା କରିବା ପାଇଁ ମୁଁ ତାଙ୍କୁ ଆହ୍ୱାନ ଦେଉଛି। 8 ତାରିଖ ଜାନୁଆରୀ, ଏକ ମାସ ଜାନୁଆରୀ 8 ତାରିଖ ନିଆଯାଇଛି 12,308 ଟଙ୍କା। ତ ଏଇଟା କେଉଁଥିପାଇଁ ନିଆଗଲା? ତାର 8 ଦିନ ପରେ ନିଆଁ ଲାଗିଗଲା। ଯଦି ଏଇଟା ଠିକ୍, ତାହେଲେ ଯୋଜନା ଆପଣଙ୍କର ଥିଲା, ଯଦି ଏଠିକି ଆସିଛି, ତାହେଲେ ସେଇଟା 8 ଦିନ ପୂର୍ବରୁ କେମିତି BMC ଆମକୁ ଆମ କତରୁ, ସମସ୍ତଙ୍କ କତରୁ 12,308 ଟଙ୍କା କେମିତି ନିଆଗଲା? 8/1, 8/1/2026 ଆପଣମାନେ ଦେଖନ୍ତୁ। ତାହେଲେ ଏଇଟା କାହିଁକି ନିଆଯାଇଥିଲା? ଯଦି ଆପଣଙ୍କର ଏଠି କରିବାର ଥିଲା, ତାହେଲେ ଏଇଟା ତ ନେବେନି ନା। ଆପଣ ଘର ଭଡ଼ା ଯାହାକୁ କହିବେ ମୋ ଘରେ ତୁ ରହିବୁ ନାହିଁ, ତା ପୂର୍ବରୁ ତ ଗୋଟେ ମାସ ପୂର୍ବରୁ ତ ଆପଣ କହିବେ ନା, ଏ ମାସ ତୁ ଆଉ ଦେବା ନାହିଁ, ତୋର 2 ମାସ କଟିଗଲା ଯେଉଁ ଆଡ଼ଭାନ୍ସ କି କ'ଣ, ତୁ ଛାଡ଼ିଦେବୁ। ନୋଟିସ୍ ନାହିଁ, କିଛି ନାହିଁ। ତା ମାନେ ଏମାନେ ସୁଯୋଗ ଖୋଜୁଥିଲେ, ନିଆଁ କେଉଁଦିନ ଲାଗିବ ଯେ ଆମେ ଆକୁ ଉଠେଇବୁ। ଇୟା ବୋଧେ ମୋତେ ମନ ହୁଏ, ନ ତ ନାହିଁ। ସାୟଦ ଏବେ ଆମକୁ ଗୋଟେ ଡାଉଟ୍ ହେଲାଣି ତ ସାୟଦ ନିଆଁ ଲଗା ହେଇଯାଇଛି। କିଏ ଲଗେଇଛି, କେଉଁ ସେ ଲୋକ ଦୁର୍ବୃତ୍ତ ଲଗେଇଛି? ତେଣୁ ମୁଁ ଅନୁରୋଧ କରୁଛି ଆମର କ୍ୟାପିଟାଲ ଥାନା ACP ଏବଂ IICକୁ, ଯେହେତୁ ତାଙ୍କରି ପାଚେରୀ ସାଇଡ଼୍ରେ ବି ଦୋକାନ ବହୁତ ଥିଲା, ବି ପଡ଼ିଯାଇଛି, କିଏ ଲଗେଇଛି, କେଉଁ ଦୁର୍ବୃତ୍ତ ଲଗେଇଛନ୍ତି? ଏବେ ଆମ କତିରେ ଗୋଟେ ଆଉ ଯେତେବେଳେ ଗୋଟେ ପରେ ଗୋଟେ ଇଏ ଆସୁଛି, ତେଣୁ ଆମ ମନ ଭିତରେ ସନ୍ଦେହ ସୃଷ୍ଟି କରୁଛି ଯେ ଏଇଟା କ'ଣ ବୋଧେ କରାଯାଇଛି। ତା ଭିତରେ ଗୋଟେ କମିଟି ହେଇଥିଲା, ମେୟର ମ୍ୟାଡ଼ାମ୍ ସୁଲୋଚନା ମ୍ୟାଡ଼ାମ୍ ଡାକିଥିଲେ, ଆମେ ମଧ୍ୟ ଯୋଗ ଦେଇଥିଲୁ ସଂଘ ହିସାବରେ। ତେଣୁ ସିଏ କହିଥିଲେ ଯେ ଆପଣ ଦାୟିତ୍ୱ ନିଅନ୍ତୁ। ମୋତେ କହିଥିଲେ ଆପଣ ଦାୟିତ୍ୱ ନେଇକି ଆପଣ, ଆମେ ଜାଗା ଦେଖାଉଛୁ, ଜାଗା ଦେଖନ୍ତୁ। ମୁଁ କହିଲି ଦେଖନ୍ତୁ। ଯେତେବେଳେ ମୁଁ ଏମାନଙ୍କ ସହିତ ଯୋଗାଯୋଗ କଲି, କହିଲେ ଠିକ୍ ଅଛି, ଜାଗା ଦେଖିବାକୁ ଦିଅନ୍ତୁ। କିନ୍ତୁ ଜାଗା ଦେଖିଲା ପରେ ଏମାନଙ୍କର ପସନ୍ଦ ହେଲା ନାହିଁ। ସେମାନେ ଯେଉଁ ଜାଗା ଦେଖାଉଛନ୍ତି ଆଦିବାସୀ ପଡ଼ିଆ, ତାଟି ସାହି, ତାଟି ବସ୍ତିର ମଝିଆ ମଝି। ତେଣୁ ସେ ଜାଗା ଉପରୁ ଯିବ କିଏ, ବେପାର କିଏ କରିବ? ଆଉ ଗୋଟେ କଥା ଆମେ ତାଙ୍କ କତିରେ ଉପସ୍ଥାପନ ରଖିଥିଲୁ। ଆଚ୍ଛା, ଆପଣ ଯେଉଁ କହୁଛନ୍ତି ସେଠି ପଳେଇ ଯିବା ପାଇଁ, ଏଠି ଯେଉଁମାନଙ୍କ କତିରେ ଏବେ ବି ଯେଉଁ 22ଟା ଦୋକାନ ଅଛି, 32ଟା ଦୋକାନ ପଡ଼ିଯାଇଛି, 22ଟା ଦୋକାନ ଯେଉଁ ଲକ୍ଷେ ଲକ୍ଷ ଟଙ୍କାର ଜିନିଷ ଅଛି, ତାକୁ ସେଠି କ'ଣ କରିବେ? ଯଦି ଆମେ ଗୋଟା, ମୁଁ ମୋ ସଂଘ ହିସାବରେ ଗୋଟେ ଉପସ୍ଥାପନା ରଖୁଛି ବିଏମ୍ସିକୁ, ଯଦି ଆପଣ ସେ ଜାଗା ଉପରେ ରଖିବା ପାଇଁ ଚାହୁଁଛନ୍ତି, ମନ ହୁଏ ସେ ଯେଉଁ ଜାଗା ଆମକୁ ଦେଖେଇଲେ, ମୋର ମନ ହେଉଛି ସେଠି ଯଦି ଆପଣ ଗଞ୍ଜେଇ ବେପାର କରିବା ପାଇଁ ଲାଇସେନ୍ସ ଦେବେ, ତାହେଲେ ହୁଏତ ସେଠି ବେପାର ହେଇପାରେ। ୟା ସେଠି ମଦ ଯଦି ଖୋଲିପାରିବେ ଭାଟି, ତେଣୁ ଆପଣ ଯଦି ଲାଇସେନ୍ସ ଦେବେ ଏମାନଙ୍କୁ ସବୁ, ଯେଉଁମାନେ ଭେଣ୍ଡର୍ସ ପାଇଛନ୍ତି ଏଠି ଆଲଟମେଣ୍ଟ, ତେଣୁ ଏମାନଙ୍କୁ ସବୁ ଆଙ୍କ ନାଁରେ ସବୁ ଇଣ୍ଡିଭିଜୁଆଲି ଗଞ୍ଜେଇ କରିବା ପାଇଁ ଲାଇସେନ୍ସ ଦେଲେ, ସେ ସେଠି ଗଞ୍ଜେଇ ବେପାର କଲେ ନିଶ୍ଚିନ୍ତ ବୋଧେ ବେପାର ହେଇପାରିବ ସେ ଜାଗାରେ। ନ ତ ନାହିଁ ସେଠି କୌଣସି ଏଭଳିଆ ବେପାର କରିବେ ଏବଂ ଚଳିବେ, ଏଇଟା କାହିଁ ମୋତେ ଲାଗୁନି।